ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରତିଦିନ ପ୍ରାରମ୍ଭ 2.5ରେ ସକାଳ 7 ସନ୍ଧ୍ୟା 7 କରାଯାଉଛି କ୍ଲାସ୍। ଯେଉଁମାନେ ବି 2025 ଆନୁଆଲ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଆର୍ଟ୍ସ ଷ୍ଟ୍ରିମ୍ରେ, ସମସ୍ତେ ଆସନ୍ତୁ ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ଲାସ୍ କରନ୍ତୁ ସିକେ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାକି ସମ୍ପୂର୍ଣ୍ଣ ମାଗଣା, ସକାଳ 7 ସନ୍ଧ୍ୟା 7ରେ। ତେଣୁ ଆମେ ଏ ଭିଡ଼ିଓ ଲେସନ୍ ଡିସ୍କସ୍ କରିବା ହୋମ୍ ସାଇନ୍ସର ଗୋଟେ 3 ନମ୍ବର କୋଶ୍ଚିନ୍, ଯେଉଁଟାକି ଫାଷ୍ଟ ୟୁନିଟ୍ରୁ ଆସିଛି, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା 2025 ଆନୁଆଲ୍ ଏକ୍ଜାମ୍ ପାଇଁ ଗୋଟେ ପ୍ରୋବାବଲ୍ ହେଇପାରେ ବା ନିଶ୍ଚିନ୍ତ ପଡ଼ିବାର ଚାନ୍ସ ଅଛି। ରୋଗର ନିରାକରଣ ପାଇଁ ବିଭିନ୍ନ ଟୀକା। ପିଲାମାନେ, ରୋଗର ନିରାକରଣ ପାଇଁ ବିଭିନ୍ନ ଟୀକା, ଏଇଟା 3 ନମ୍ବରର କୋଶ୍ଚିନ୍। ତ ଏଟାକୁ ମନେ ରଖିବ। ଯେଉଁ ଫାଷ୍ଟ ୟୁନିଟ୍ରେ ଆସିଛି ଶିଶୁର ଯତ୍ନର ବିଷୟରୁ, ରୋଗର ନିରାକରଣ ପାଇଁ କ'ଣ ସବୁ ବିଭିନ୍ନ ଟୀକା ରହିଛି, ସେଇ ବିଷୟରେ ଆମେ ଏଟାକୁ ଲେଖିବାକୁ ପଡ଼ିବ। ଦେଖ, ଆନ୍ସର୍ କ'ଣ ଦେଇଛି ପିଲେ, ମୁଁ ବୁଝେଇ ଦେଉଛି। ଶରୀର ମଧ୍ୟକୁ ଇଞ୍ଜେକ୍ସନ୍ ସାହାଯ୍ୟରେ ଆଣ୍ଟିଜେନ୍ ପ୍ରବେଶ କରାଇବା ଫଳରେ ଶରୀର ବିଭିନ୍ନ ରୋଗ ପ୍ରତିରୋଧକ ବା ଆଣ୍ଟିବଡି ସୃଷ୍ଟି ହୁଏ। ଆମେ ଯେଉଁ ଟୀକା ନେଉଛନ୍ତି ବା ଇଞ୍ଜେକ୍ସନ୍ ମାଧ୍ୟମରେ ଯେଉଁଟା ଆମ ଶରୀରକୁ ପ୍ରବେଶ କରାହେଉଛି, ସେଇ ଇଞ୍ଜେକ୍ସନ୍ ସାହାଯ୍ୟରେ ଆଣ୍ଟିଜେନ୍କୁ କ'ଣ କରାଯାଉଛି? ପଠାଯାଉଛି ଶରୀର ଭିତରକୁ, ଯେଉଁଟାକି ଆଣ୍ଟିବଡି ସୃଷ୍ଟି କରେ। ଆଣ୍ଟିବଡି ମାନେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ଯେଉଁଟା ଆଣ୍ଟିବଡି କୁହାଯାଉଛି। ଆଣ୍ଟିଜେନ୍ ପଠାଯାଉଛି ଇଞ୍ଜେକ୍ସନ୍ ମାଧ୍ୟମରେ, ସେଇଟା ଆମ ଶରୀର ଭିତରକୁ ଗଲେ ଶରୀରରେ ଆଣ୍ଟିବଡି ତିଆରି କରୁଛି ବା ରୋଗ ପ୍ରତିରୋଧକ ଶକ୍ତି ଆମର ବୃଦ୍ଧି କରୁଛି। ଉକ୍ତ ଇଞ୍ଜେକ୍ସନ୍ ସିରମରେ ରୋଗ ପ୍ରତିରୋଧକ ଉପାଦାନ ବା ରୋଗ ବିରୋଧୀ ପ୍ରତିବିଷ ଥାଏ। ତେଣୁ ସେ ଇଞ୍ଜେକ୍ସନ୍ ଯେଉଁଟା ଦିଆଯାଏ, ସେଇଟା ଆମ ଶରୀରରେ କ'ଣ କରେ? ରୋଗ ପ୍ରତିରୋଧକ ଉପାଦାନ ତା ଦେହରେ ରହିଥାଏ, ଯେଉଁ ଇଞ୍ଜେକ୍ସନ୍ଟା ଆମ ଶରୀର ଭିତରେ ପ୍ରବେଶ କରାଯାଏ, ଯାହାଫଳରେ କି ସେଇଟା କ'ଣ କରେ ନା ଆମର ରୋଗ ଯେଉଁ ପ୍ରତିରୋଧକ ଶକ୍ତିଟାକୁ ବୃଦ୍ଧି କରେ ଆଉ ରୋଗକୁ ବିରୋଧ କରିଥାଏ, ମାନେ ରୋଗକୁ ମାନେ ଏତେ ଶୀଘ୍ର ରୋଗକୁ ହେବାକୁ ଦେଇନଥାଏ ଶରୀରରେ। ଏହି ରୋଗ ବିରୋଧୀ ଆଣ୍ଟିବଡି ନିଷ୍କ୍ରିୟ ରୋଗ ପ୍ରତିରୋଧ ଶକ୍ତି ଭ୍ୟାକ୍ସିନ୍ ବା ଇଞ୍ଜେକ୍ସନ୍ ନେବା ଫଳରେ ଶରୀର ସୃଷ୍ଟି ହୁଏ। ଆଉ ଯେଉଁ ରୋଗ ବିରୋଧୀ ଆଣ୍ଟିବଡି ଆମ ଶରୀରରେ କେମିତି ପିଲେ ସୃଷ୍ଟି ହୁଏ? ନିଷ୍କ୍ରିୟ ରୋଗ ପ୍ରତିରୋଧକ ଶକ୍ତି ଭ୍ୟାକ୍ସିନ୍, ଯେଉଁ ଭ୍ୟାକ୍ସିନ୍, ଯେଉଁ ତରଳ ପଦାର୍ଥଟା ଦିଆଯାଉଛି, ସେଇ କଥା ଏଠି କୁହାଯାଇଛି, ଯେଉଁଟାକି ଇଞ୍ଜେକ୍ସନରେ ପଶିକି, ସିରିଞ୍ଜରେ ପଶିକି ଦିଆହେଉଛି। ସେଇ ସିରିଞ୍ଜରେ ଯେଉଁ ଦିଆହେଉଛି, ସେଇ ଯେଉଁ ଇଞ୍ଜେକ୍ସନଟାକୁ ଭ୍ୟାକ୍ସିନ୍ ବୋଲି କୁହାହେଉଛି। ସେଇଟା ଗଲା ପରେ ସେଇ ଲିକ୍ୱିଡ଼ଟା ଯେଉଁଟା ପଠାହେଉଛି ଶରୀର ଭିତରୁ, ସେଇଟା ଗଲା ପରେ ଶରୀରରେ ଆଣ୍ଟିବଡି ସୃଷ୍ଟି କରୁଛି ବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରିବାରେ ସାହାଯ୍ୟ କରୁଛି। ତେଣୁ ଦେଖ, କେତେ ପ୍ରକାର ଟୀକା ଦେଇଛି, କେଉଁ ଟୀକା କେଉଁଥିପାଇଁ ନିଆଯାଏ, ଏଟାକୁ ମନେ ରଖିବ। ଦେଖ, ଦେଇଛି ଡିପିଟି ଟୀକା। ପ୍ରଥମେ ଆସିଲା ଡିପିଟି ଟୀକା। ଡିପିଟି ଟୀକା ପିଲାମାନେ କ'ଣ ପାଇଁ ନିଆଯାଏ? ଏହା ଡିପଥେରିଆ, ଲହରା କାଶ ଓ ଧନୁଷ୍ଟଙ୍କାର ରୋଗ ବିରୁଦ୍ଧରେ ଦିଆଯାଏ। ଡିପିଟି ଟୀକାଟା ମନେ ରଖିବ, ସର୍ଟ କୋଶ୍ଚିନ୍ ମଧ୍ୟ ଏଟା ପଡ଼ିପାରେ। ଡିପିଟି ଟୀକା କେଉଁ କାରଣ ପାଇଁ ଦିଆଯାଏ? ଡିପଥେରିଆ ପାଇଁ, ଲହରା କାଶ ପାଇଁ ଆଉ ଧନୁଷ୍ଟଙ୍କାର ରୋଗ ବିରୁଦ୍ଧରେ ଦିଆଯାଏ। ସେମିତି 2 ନମ୍ବର ଟୀକା କ'ଣ? ସେବିନ୍ ଟୀକା। ସେବିନ୍ ଟୀକା କ'ଣ ପାଇଁ? ଏହା ପାଟିରେ ପକାଇ ଦିଆଯାଏ। ସେ ଟୀକାଟାକୁ ପାଟିରେ ଦିଆଯାଏ, ଅର୍ଥାৎ ଇଞ୍ଜେକ୍ସନ୍ ମାଧ୍ୟମରେ ନୁହଁ। ପୋଲିଓ ରୋଗ ନିରାକରଣ ପାଇଁ ଏହା ଦିଆଯାଇଥାଏ। ସେବିନ୍ ଟୀକାଟା ଦିଆଯାଏ କେଉଁ ରୋଗ ପାଇଁ ପିଲେ? ପୋଲିଓ ରୋଗ ପାଇଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ପରୀକ୍ଷାରେ ଏଟା ଆସିବ ସର୍ଟ କୋଶ୍ଚିନ୍ ଟାଇପ୍ରେ, ଏଟାକୁ ମନେ ରଖିବ। ବିସିଜି ଟୀକା ନେକ୍ସଟ ହେଲା ବିସିଜି। ବିସିଜି କ'ଣ ପାଇଁ ଦିଆଯାଏ ପିଲେ? ଯେ ଏହି ଟୀକା ଯକ୍ଷ୍ମା ରୋଗ ନିରାକରଣ ପାଇଁ ଦିଆଯାଏ। ଯକ୍ଷ୍ମା ହେଲା, ଯକ୍ଷ୍ମା ରୋଗର ନିରାକରଣ ପାଇଁ ଏଇଟା ଦିଆଯାଏ। ତେଣୁ ଏଟାକୁ ମନେ ରଖିବ, ବିସିଜି ଟୀକାଟା ହେଲା ଯକ୍ଷ୍ମା ରୋଗ ନିରାକରଣ। କିଛି ଟୀକାର ନାଁ ଦେଇଛି, ପ୍ଲସ୍ ସେ ଟୀକା କେଉଁଥିପାଇଁ ନିଆଯାଏ ସେ କଥା ପାଇଁ ମଧ୍ୟ ଦେଇଛି। ହେଲା, ନେକ୍ସଟ ହେଲା MMR। MMR ଏ ଟୀକାଟି ପିଲାମାନେ କ'ଣ ପାଇଁ ଦିଆଯାଏ? ଏହା ମିଳିମିଳା, ଗାଲୁଆ ଓ ରୁବେଲା ପାଇଁ ବ୍ୟବହୃତ ହୁଏ। ମନେ ରଖିବ ତିନିଟା ରୋଗର ନାଁ। ଏହା ମିଳିମିଳା ପାଇଁ, ଗାଲୁଆ ପାଇଁ ଆଉ ହେଲା ରୁବେଲା ପାଇଁ ବ୍ୟବହୃତ ହୁଏ। ହେଲା, ନେକ୍ସଟ ହେଲା TABC। TABC ପିଲାମାନେ, ଆଉ ଗୋଟେ ଟୀକା ନାଁ କ'ଣ? TABC। TABC କ'ଣ ପାଇଁ? ଏହି ଟୀକା ନେବା ଦ୍ୱାରା ଶିଶୁ ଟାଇଫଏଡ଼୍, ପାରାଟାଇଫଏଡ଼୍, ଯେଉଁଟାକୁ ଏ ପାରାଟାଇଫଏଡ଼୍ ଏ ଗୋଟେ ରୋଗର ନାଁ ହେଲା। ତେଣୁ TABC, ଟିରେ ହେଲା ଟାଇଫଏଡ଼୍, ପାରାଟାଇଫଏଡ଼୍ ଏରେ ଏଠି ଏ ଆସିଲା, ତାପରେ ପାରାଟାଇଫଏଡ଼୍ ବିରେ ବି ଆସିଲା, ସି ହେଲା କୋଲେରା, CHOLERA। ତେଣୁ ତାର ଫୁଲ୍ ଫର୍ମ ମନେ ରଖିବ। ଚାରିଟା ୱାର୍ଡ଼, ଚାରିଟା ଫୁଲ୍ ଫର୍ମ କହୁଛି। ପ୍ରଥମେ ଟିରେ ହେଲା ଟାଇଫଏଡ଼୍, ଏରେ ହେଲା ଟାଇଫଏଡ଼୍ ଏ, ବିରେ ହେଲା ଟାଇଫଏଡ଼୍ ବି, ସିରେ ହେଲା କୋଲେରା। ସି ମାନେ CHOLERA, cholera spelling ହେଲା ସିରୁ ଆରମ୍ଭ ହେଲା, କେରୁ ନୁହଁ। ତେଣୁ ଏଇଟା କୋଲେରା। ତେଣୁ ଚାରିଟା ୱାର୍ଡ଼ ଚାରିଟା ରୋଗ ପାଇଁ ମାନେ କ'ଣ ଉପଯୁକ୍ତ। ନେକ୍ସଟ ହେଲା ମିଳିମିଳା ଟୀକା। ଏଇଟା ଜାଣିଥିବ, ମିଳିମିଳା ଟୀକାଟା ମିଳିମିଳା ରୋଗର ନିରାକରଣ ପାଇଁ ଦିଆଯାଏ। ବୁଝିପାରିଲ? ତେଣୁ ଏଇଟା ଇମ୍ପୋର୍ଟାଣ୍ଟ ସର୍ଟ କୋଶ୍ଚିନ୍, ଯେଉଁଟାକି 3 ମାର୍କରେ ପରୀକ୍ଷାରେ ପଡ଼ିବ, ଯେ ରୋଗର ନିରାକରଣ ପାଇଁ ବିଭିନ୍ନ ଟୀକା। ସେଇଟା ଯେଉଁ ଦେଇଛି ରୋଗ, ପ୍ରଥମେ ଲେଖିଦେବ ରୋଗର ଟୀକା କେମିତି ସାହାଯ୍ୟ କରେ। ଟୀକା ଶରୀର ଭିତରକୁ ପଠାଯାଏ ସିରିଞ୍ଜ ଦ୍ୱାରା, ଯାହାଫଳରେ ଶରୀର ଆଣ୍ଟିବଡି ବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରାଯାଏ। ବୁଝିହେଲା? ତେଣୁ ସେଥିରେ ଯେଉଁ ଟୀକାଟା ଆମେ ନେଉ, ସେଥିରେ ଆଣ୍ଟିବଡି ରହିଥାଏ ବା ରୋଗ ପ୍ରତିରୋଧ ଶକ୍ତି ରହିଥାଏ, ଯାହାକି ଆମ ଶରୀର ଯାଇକି ଆମ ଶରୀର ଆଣ୍ଟିବଡି ତିଆରି କରେ ବା ରୋଗ ପ୍ରତିରୋଧ ଶକ୍ତି ବୃଦ୍ଧି କରେ, ଆମକୁ ରୋଗ ଆଉ ହୁଏ ନାହିଁ। ତା।
ଆଗରୁ କିଛି ଟୀକାର ନାଁ ଲେଖିଦେବ, ଯେମିତି DPT, 7, BCG, MMR, TABC, ମିଳିମିଳା ଟୀକା। ଏମିତି କିଛି ଟୀକାର ନାଁ ଲେଖିବ, କେଉଁ ରୋଗ ପାଇଁ ସେଇଟା ବ୍ୟବହୃତ ହୁଏ, ସେଇ ରୋଗ ବିରୁଦ୍ଧରେ ସେଇ ରୋଗ ଗୁଡ଼ା ନାଁ ଲେଖିଦେବ। ଭାବୁଛି ସମସ୍ତେ ବୁଝିପାରୁଥିବେ। ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା 2025 ଆନୁଆଲ୍ ଏକ୍ଜାମ୍ ପାଇଁ ନିହାତି ଭାବେ ଇମ୍ପୋର୍ଟାଣ୍ଟ। ମୋ ସହିତ ପ୍ରାକ୍ଟିସ୍ କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।